ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମରେ ପାଣିର ଘୋର ସଙ୍କଟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ସଙ୍କଟମୟ ପରିସ୍ଥିତି ଦେଖାଦେଲାଣି। ଘର ଭିତରେ ପଶିବା ପୂର୍ବରୁ ଘରର ଚାଳ ବାଜିବା ଭଳି ଖରାମାସ ପ୍ରବେଶ ପୂର୍ବରୁ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମରେ ପାନୀୟ ଜଳର ଘୋର ଅଭାବମୟ ପରିସ୍ଥିତି ଦେଖାଦେଲାଣି। ପାନୀୟ ଜଳ ଟୋପାଏ ପାଇଁ ଗ୍ରାମର ମହିଳାମାନେ ଗ୍ରାମଠାରୁ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଚିତ୍ରକାର ଲକ୍ଷ୍ମୀପୁର କାଶୀନଗର ବ୍ଲକର ଏକ ବଡ଼ ଗ୍ରାମ। ଏହି ଗ୍ରାମରେ 7ଟି ସାହି ରହିଥିବା ବେଳେ ଏଠାରେ ପ୍ରାୟ 250ଟି ପରିବାର, 1100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମରେ ମୁଖ୍ୟତଃ ଗ୍ରୀଷ୍ମ ମାସରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଓ ଦାବିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଗ୍ରାମରେ କିଛି ବର୍ଷ ପୂର୍ବେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମ ପୂର୍ବରୁ ବୋରିଂ ଖୋଲାଇ, ପମ୍ପ ହାଉସ୍ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ଗ୍ରାମକୁ ଷ୍ଟାଣ୍ଡ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗ୍ରାମର ପ୍ରତ୍ୟେକ ସାହିରେ ଓ ରାସ୍ତା କଡ଼ରେ ପ୍ରାୟ 11 ଷ୍ଟାଣ୍ଡ ପାଇପ୍ ସ୍ଥାପନ କରିଥିଲେ। ହେଲେ କିଛିଦିନ ପରେ ଏହା ମଧ୍ୟ କାମ କଲା ନାହିଁ। ଅନ୍ୟପକ୍ଷରେ ଗ୍ରାମରେ ବିଭିନ୍ନ ସ୍ଥାନରେ 4ଟି ନଳକୂପ ଓ 4ଟି ବଡ଼ କୂଅ ରହିଛି। ହେଲେ ସେସବୁ ପାଣି ଦୁର୍ଗନ୍ଧ ଓ ମଇଳା ପାଣି। ସେ ପାଣି ପିଇଲେ ଲୋକେ ଅଜଣା ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଏବଂ ସେହି ପାଣି କେବଳ ଧୁଆ ମଜା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ।
ସାର୍, ଆମ ଗାଁରେ ପାଣି ଛାଡ଼ୁଛନ୍ତି, ସେ ପାଣି ଆମେ ରାନ୍ଧିଲେ ପିଲାମାନଙ୍କୁ ଝାଡ଼ା ବାନ୍ତି ପରେ ନଥିଲେ ପେଟ ବଥା ଏମିତି ହେଇଯାଉଛି ସାର୍। ସେ ପାଇଁ ସେ ପାଣି ଆମେ ଆଣିକି ରାନ୍ଧୁନୁ।
ଆମକୁ ପାଣି ବେଶୀ ଅସୁବିଧା ସାର୍। ଆମେ 1 କିଲୋମିଟର ଯାଇକି ଆମେ ପାଣି ଆଣୁଛୁ ସାର୍। ସେଇଟା ବାହାର ଲୋକର କୂଅ, ଆମର କୂଅର ପାଣି ଆମେ ଆଣୁଛୁ। ଆମକୁ ଏଇଠି ଭଲ ପାଣି ନାହିଁ। ସେ ତାଙ୍କରକୁ ଇଚ୍ଛା ହେଲେ ତାଙ୍କେ ପାଣି ଦେଉଛନ୍ତି, ନଥିଲେ ନାହିଁ ସାର୍।
ଏଠି ଯୋଉ ପାଇପ୍ ଅଛି, କ'ଣ ପାଇପ୍ରେ ପାଣି ଆସୁନି?
ନାଇଁ, ପାଇପ୍ରେ ପାଣି ଆସୁଛି, କିନ୍ତୁ ସେଇଟା ଭଲ ନାହିଁ ସାର୍। ଆମକୁ ପିଇବାକୁ ପାଣି ଭଲ ଲାଗୁନି। ଆମକୁ ଟିକେ ଦୂରରୁ ଟିକେ ପାଣି ଆସିଲେ ସେଇଟା ଭଲ ପାଣି ପିଇବା ପାଇଁ, ରାନ୍ଧିବାକୁ ସବୁଟା ସେଇଟା ସୁବିଧା ହେଇଛି। ଏଇଟା ସୁବିଧା ନାହିଁ ଗାଁରେ।
ଗ୍ରାମର ମହିଳାମାନେ ପାନୀୟ ଜଳର ଅଭାବ ଯୋଗୁଁ 1.5 କିଲୋମିଟର ଦୂରକୁ ଯାଇ ପାଣି ଆଣୁଛନ୍ତି, ତାହା ମଧ୍ୟ ଏକ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପୁରୁଣା ଭଙ୍ଗା କୂଅରୁ ଆଣୁଛନ୍ତି। ଗ୍ରାମରେ ପାନୀୟ ଜଳ ସଙ୍କଟମୟ ପରିସ୍ଥିତିକୁ ନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏହାର ପ୍ରତିକାର ଓ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ସବୁ ବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହାର ପ୍ରତିବାଦରେ ଚିତ୍ରକାର ଲକ୍ଷ୍ମୀପୁର ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।